ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଡ଼ିଆ ଚଟଣୀ ବନେଇବି। ନଡ଼ିଆ ଚଟଣୀ ବନେଇବା ପାଇଁ ମୁଁ ନଡ଼ିଆ ଫାଳେ ନେଇଛି, ଆଉ ଆମର ତେନ୍ତୁଳି ସେଥିରେ ନେଇଛି। ନଡ଼ିଆ ଚଟଣୀରେ ତେନ୍ତୁଳି କେବଳ ବହୁତ ଟେଷ୍ଟ ଲାଗେ। ଆମର ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ଆଉ ଆମର କଞ୍ଚା ଜିରାକୁ ତାକୁ ମୁଁ ଭଜା ଭାଜିକି ଅଳ୍ପ ଦିଟା ନେଇଯାଇଛି। ମୋର ଲଙ୍କା ଆଉ ଭୃଷଙ୍ଗ ପତ୍ର ଆଉ ଜିରା ତାକୁ ମୁଁ ଭାଜିକି ନେଇଛି। ଆଉ ଆମର ଗୋଟା ପିଆଜ ଗୋଟେ ନେଇଛି, ଆଉ ରସୁଣ ମୁଁ ଏମିତି 5 କୋଲା ରସୁଣ ନେଇଛି, ଆଉ ସେଥିରେ ମୁଁ କଞ୍ଚା ଜିରା ନେଇଛି, କିଛି ଭଜା ଜିରା ଆଉ କଞ୍ଚା ଜିରା ବି ନେଇଛି। ଏବେ ମୁଁ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି କାଟିକି କିମ୍ବା କୁରି ଦେଲେ ବି ହେବ, ଯାହା ଆପଣ କରିପାରିବେ। ଏବେ ମୁଁ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ନେଉଛି। ଏବେ ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଏବେ ରଖିଦେଇଛି। ତାପରେ ପିଆଜ ଗୋଟେ ମୁଁ ତାକୁ କାଟିକି ଏମିତି ନେଇଯାଇଛି, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଭଜା ଜିରା ନେଇଗଲି, ଆମର ରସୁଣ ବି ନେଇଗଲି, ସେଥିରେ କଞ୍ଚା ଜିରା ବି ନେଇଗଲି। ଆମର ଏ ଯେଉଁ ତେନ୍ତୁଳି ନେଇଥିଲି ତାକୁ ମୁଁ ଏମିତି ରସ ତାକୁ ଏଥିରୁ ତା ସିଠାଟା ବାହାର କରିକି ସେଥିରୁ ତା ମଣ୍ଡଟାକୁ ମୁଁ ଏଥିରେ ନେଇଗଲି। ଆଉ ଆମର ଏଥିରେ ଲୁଣ ବି ମୁଁ ଯେତିକି ଚଟୁଣି ମୁତାବକ ସେଥିରେ ମୁଁ ଲୁଣ ବି ବର୍ତ୍ତମାନ ନେଇଗଲି। ଏବେ ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ରହିଥା ରହିଥା କାଟି। ଏବେ ଦେଖନ୍ତୁ, ମୋର ନଡ଼ିଆ ଚଟଣିଟି ବର୍ତ୍ତମାନ ହେଇଗଲା। ଆଉ ଏ ନଡ଼ିଆ ଚଟଣିଟି ଦୋସା, ଇଟିଲି ଆଉ ମୁଢ଼ି ଆଉ ଗରମ ଭାତରେ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ମୋର ଏଇ ନଡ଼ିଆ ଚଟଣିଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।